ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ଭାରତର ପୁଅ। ଅନଲାଇନରେ ପ୍ରେମ କରି ପ୍ରେମିକାଙ୍କୁ ଦେଖିବା ପାଇଁ ସୀମା ପାର କରି ଯାଇଥିବା ବେଳେ ଗିରଫ କଲା ପୋଲିସ। ୟୁପିର 30 ବର୍ଷୀୟ ବାଦଲ ବାବୁଙ୍କୁ ଏବେ ପାକିସ୍ତାନର ପଞ୍ଜାବ ପୋଲିସ ମଣ୍ଡି ବହାଉଦ୍ଦିନ ସିଟିରୁ ଗିରଫ କରିଛି। ଆଉ ଜେରା ସମୟରେ ବାଦଲ ବାବୁ କହିଛନ୍ତି ଯେ ମୁଁ ମୋ ପ୍ରେମିକାଙ୍କୁ ଦେଖିବା ପାଇଁ ପାକିସ୍ତାନ ଆସିଥିଲି। ହଁ ଆଜ୍ଞା, ପୂର୍ବରୁ ଆପଣ ସୀମା ହାଇଦର ଏବଂ ସଚିନ ମୀନାଙ୍କ କଥା ଜାଣିଥିବେ, ଯିଏ ପ୍ରେମ ପାଇଁ ପାକିସ୍ତାନ ସୀମା ପାର କରି ଭାରତ ଚାଲି ଆସିଥିଲେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଓଲଟା ଘଟଣା ଘଟିଛି ଯେ ଭାରତର ପୁଅ ପ୍ରେମ କରି ପାକିସ୍ତାନ ସୀମାକୁ ଚାଲି ଯାଇଛନ୍ତି। ତେବେ ବାଦଲ ସୋଶାଲ ମିଡିଆ ଫେସବୁକ୍ ଜରିଆରେ ଜଣେ ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ପଡ଼ିଥିଲେ। ତାଙ୍କୁ ଦେଖିବା ପାଇଁ ଅତ୍ୟଧିକ ବ୍ୟାକୁଳ ହେବା ପରେ ବିନା ଭିସାରେ ପାକିସ୍ତାନ ସୀମା ପାର କରିଥିଲେ। ସହରରେ ତାଙ୍କର ଉପସ୍ଥିତି ସମ୍ପର୍କରେ ସୂଚନା ପାଇବା ପରେ ଡିସେମ୍ବର 27ରେ ତାଙ୍କୁ ଗିରଫ କରିଛି ପାକ୍ ପୋଲିସ। ଏହାପରେ ତାଙ୍କ ବିରୋଧରେ ବିଦେଶୀ ଆଇନ ଅନୁସାରେ ମାମଲା ରୁଜୁ କରାଯିବା ସହିତ ତାଙ୍କୁ କୋର୍ଟରେ ହାଜର କରାଯାଇଥିଲା। ସେଠାରେ ତାଙ୍କୁ 14 ଦିନ ଲାଗି ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ଜାନୁଆରୀ 10 ତାରିଖରେ ତାଙ୍କୁ ପୁଣି କୋର୍ଟରେ ହାଜର କରାଯିବ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ବାଦଲ ପୂର୍ବରୁ ଦୁଇଥର ପାକିସ୍ତାନ ସୀମା ପାର କରିବାକୁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହୋଇଥିଲେ। ତୃତୀୟ ପ୍ରୟାସରେ ସଫଳ ହୋଇ ସେ ମଣ୍ଡି ବହାଉଦ୍ଦିନରେ ପହଞ୍ଚିଥିଲେ। ସେଠାରେ ନିଜର ପ୍ରେମିକାଙ୍କୁ ସାକ୍ଷାତ ମଧ୍ୟ କରିଥିଲେ। କିନ୍ତୁ ସାକ୍ଷାତ କରି ଫେରିବା ପରେ ବାଦଲଙ୍କୁ ଗିରଫ କରିଥିଲା ପୋଲିସ, ଯାହା ଏବେ ଜାତୀୟ ସ୍ତରରେ ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।